ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ଦିନର ଦେଶ ବିଦେଶର 10ଟି ବଡ଼ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 12 ଓ 13 ତାରିଖରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହ ମତ୍ସ୍ୟଜୀବୀଙ୍କୁ 12ରୁ 14 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 9/11 ଆକ୍ରମଣକୁ 20 ବର୍ଷ ପୂରିଲା। 2001 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକା ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ପେଣ୍ଟାଗନ୍ ଉପରେ ଅଲକାଏଦା ପକ୍ଷରୁ ଭୟାନକ ଆକ୍ରମଣ ହୋଇଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟରର ଟ୍ୱିନ୍ ଟାୱାରରେ ହୋଇଥିବା ବିମାନ ଆକ୍ରମଣରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିଲା। ବିରୋଧୀଙ୍କ ପ୍ରତି ବଢ଼ୁଛି ତାଲିବାନଙ୍କ ବର୍ବରତା। ଆଫଗାନିସ୍ତାନରେ ତାଲିବାନ ନୀତିକୁ ବିରୋଧ କରି ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବେ ହିଂସାର ରାସ୍ତା ଧରିଛି ତାଲିବାନ। ତାଲିବାନ ଶାସନ ବିରୋଧରେ କୌଣସି ବିକ୍ଷୋଭ ସମାବେଶକୁ ଗ୍ରହଣ କରାଯିବ ନାହିଁ ବୋଲି ତାଲିବାନ ଲୋକଙ୍କୁ ଧମକାଇଛି। ଗତ କିଛି ଦିନ ହେବ କାବୁଲ ଏବଂ ହେରତରେ ତାଲିବାନ ସରକାରକୁ ବିରୋଧ କରି ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନଙ୍କୁ ଟାର୍ଗେଟ କରିଛି ତାଲିବାନ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶା ଏହି ମହାନ ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ କରୋନା କଟକଣା ମଧ୍ୟରେ ଗଣପର୍ବ ପାଳନ ହେବାକୁ ଯାଉଛି। ବଢ଼ିବନି ମୂର୍ତ୍ତି ଉଚ୍ଚତା, ନିଷ୍ପତ୍ତି ବଦଳାଇବାକୁ ମନା କଲେ ସରକାର। ଦଶହରାରେ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ବଢ଼ିବ ନାହିଁ। ପରଦା ହଟିବ ନାହିଁ କି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ରାଜ୍ୟ ସରକାର ପୂର୍ବରୁ ନେଇଥିବା ଏହି ନିଷ୍ପତ୍ତି ବଳବତ୍ତର ରହିବ। କଟକର ଲୋକପ୍ରତିନିଧି ଓ ପୂଜା କମିଟି ସରକାରଙ୍କ ସହ ଆଲୋଚନା କରିବା ପରେ ମଧ୍ୟ ସରକାର ଏହି ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଯୁକ୍ତ 2 ନାମଲେଖା ପାଇଁ ଜାରି ହେଲା ଗାଇଡଲାଇନ୍। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଉତ୍ତରପ୍ରଦେଶ, ବିହାର ବିଧାନସଭାରେ ହନୁମାନ ମନ୍ଦିର ପାଇଁ ଦାବି। ଝାଡ଼ଖଣ୍ଡ ବିଧାନସଭା ପରିସରରେ ନମାଜ ପାଠ ପାଇଁ ଏକ ଗୃହ ଆବଣ୍ଟନ କରିବାକୁ ବାଚସ୍ପତି ନୋଟିସ୍ ଦେବା ପରେ ଏହି ଘଟଣାକୁ ନେଇ ରାଜ୍ୟରେ ବିବାଦ ହୋଇଥିଲା। ଏବେ ଉତ୍ତରପ୍ରଦେଶ ଏବଂ ବିହାରରେ ବି ସମାନ ଦାବି ହୋଇଛି। ବିଜେପି ଏହାକୁ ତୁଷ୍ଟୀକରଣ ରାଜନୀତି କହିବା ସହ ଉତ୍ତରପ୍ରଦେଶର ଜଣେ ସମାଜବାଦୀ ପାର୍ଟି ବିଧାୟକ ବିଧାନସଭା ପରିଷଦରେ ନମାଜ ଗୃହ ଚାହିଁଛନ୍ତି। ସେହିପରି ବିହାରର ଜଣେ ବିଜେପି ବିଧାୟକ ରାଜ୍ୟ ବିଧାନସଭାରେ ବିଧାୟକଙ୍କ ପାଇଁ ହନୁମାନ ଚାଳିଶା ପାଠ ପାଇଁ ଏକ ଗୃହ ଦାବି କରିଛନ୍ତି। ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସୁନା ପୁଅ, ବିଶ୍ୱବିଜେତା ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକରେ ବ୍ୟାଡମିଣ୍ଟନରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତି ଭାରତୀୟ କ୍ରୀଡ଼ା ଇତିହାସରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛନ୍ତି। ଫଳରେ ଏହି ସୁନା ପୁଅକୁ ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଅର୍ଥରାଶିର ପୁରସ୍କାର ସହ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରୁପ୍ ଏ ଚାକିରିର ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଟ୍ରକକୁ ମୁହାଁମୁହିଁ ଧକ୍କା ମାରି ଓଲଟିଲା କଣ୍ଟେନର, 2 ଆହତ। 55 ନମ୍ବର ଜାତୀୟ ରାଜପଥ ଜୁମୁପୁରା ଥାନା ଅନ୍ତର୍ଗତ ଭବାନୀପାଲିସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଶନିବାର ଭୋର ପ୍ରାୟ 4ଟା ସମୟରେ ଟ୍ରକକୁ କଣ୍ଟେନର ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ସହଯୋଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି।